ସାଧାରଣ ନିର୍ବାଚନ ପାଇଁ ସରଗରମ ହୋଇଉଠିଛି ପାକିସ୍ତାନର ରାଜନୀତି। ଆଗାମୀ 5 ବର୍ଷ ପାଇଁ ଜନତା ସ୍ଥିର କରିବେ ନୂଆ ସରକାର। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 8 ତାରିଖ ଅର୍ଥାତ୍ ଆଜି ହେଉଛି ପାକିସ୍ତାନ ସାଧାରଣ ନିର୍ବାଚନ। ଆଗାମୀ 5 ବର୍ଷ ପାଇଁ ଦେଶ ଗଢ଼ିବ ରାଜନୈତିକ ଭବିଷ୍ୟତ। ଯେଉଁ ସମୟରେ ଦେଶ ଦରଦାମ ବୃଦ୍ଧି, ରାଜନୈତିକ ଅସ୍ଥିରତା ଏବଂ ବିଭିନ୍ନ ଆହ୍ୱାନର ମୁକାବିଲା କରୁଛି, ସେହି ସମୟରେ ସାଧାରଣ ନିର୍ବାଚନ ଏକ ବଡ଼ ଭୂମିକା ନିର୍ବାହ କରିବ। କାରଣ ଏହି ନିର୍ବାଚନ ହିଁ ପାକିସ୍ତାନର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ। ପାକିସ୍ତାନ ମୁସଲିମ ଲିଗ୍ ବା ପିଏମ୍ଏଲ୍ଏନ୍ ମୁଖ୍ୟ ନୱାଜ ସରିଫ କ୍ଷମତାକୁ ଫେରି ଆସିପାରନ୍ତି। ଚତୁର୍ଥ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ରହିଛି। ପାନାମା ପେପର ଲିକ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ କିଛି ବର୍ଷ ପାଇଁ ସେ ବିଦେଶରେ ରହିଥିଲେ। ଗତ ବର୍ଷ ପାକିସ୍ତାନ ଫେରିବା ପରେ ଏଥରକର ନିର୍ବାଚନ ରେସ୍ରେ ନୱାଜ ସରିଫଙ୍କର ଏଣ୍ଟ୍ରି ହୋଇଛି। 2017 ମସିହାରେ ପିଏମ୍ଏଲ୍ଏନ୍ ସରକାର ଭାଙ୍ଗିବା ପରେ 2022ରେ ଦଳ ମେଣ୍ଟ ସରକାର ଗଠନ କରିଥିଲା। ନୱାଜଙ୍କର ଭାଇ ସେହବାଜ ସରିଫ ହୋଇଥିଲେ ପ୍ରଧାନମନ୍ତ୍ରୀ। ସରକାର ଭାଙ୍ଗିବା ପରେ ଏବେ ପାକିସ୍ତାନ କାମଚଳା ପ୍ରଧାନମନ୍ତ୍ରୀ କରୁଛନ୍ତି ଶାସନ। ତେବେ ପାକିସ୍ତାନ ପିପୁଲ ପାର୍ଟିର ମୁଖ୍ୟ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଅନ୍ୟତମ ପ୍ରମୁଖ ଦାବିଦାର ମଧ୍ୟ ଅଛନ୍ତି। ଯଦି ପାକିସ୍ତାନରେ ମେଣ୍ଟ ସରକାର ଗଠନ ହୁଏ, ତେବେ ଭୁଟ୍ଟୋଙ୍କର ଦଳ କିଙ୍ଗ ମେକର ହୋଇପାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ଏବଂ ପୂର୍ବ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କର ପୁଅ ହୋଇଥିବାରୁ ବିଲାବଲଙ୍କୁ ପାକିସ୍ତାନବାସୀଙ୍କର ସହାନୁଭୂତି ଭୋଟ ମିଳିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପାକିସ୍ତାନର ରାଜନୀତିର ସବୁଠାରୁ ଜଣେ ଚର୍ଚ୍ଚିତ ଚେହେରା ତଥା ପିଟିଆଇର ମୁଖ୍ୟ ଇମ୍ରାନ ଖାନଙ୍କର ଅନୁପସ୍ଥିତି ନିର୍ବାଚନ ମାହୋଲକୁ ଟିକେ ଫିକା କରିଦେଇଛି। ଦୁର୍ନୀତି ମାମଲାରେ ଜେଲରେ ସଜ୍ଜା କାଟୁଥିବା ଇମ୍ରାନଙ୍କ ଦଳ ନିର୍ବାଚନରୁ ବାଦ୍ ପଡ଼ିଛି। ଇମ୍ରାନଙ୍କ ଦଳକୁ ନିର୍ବାଚନକୁ ବାଦ୍ ଦିଆଯିବା ପରେ ପ୍ରାର୍ଥୀ ନିର୍ଦ୍ଦଳୀୟ ଭାବରେ ଲୋକ ଲଢୁଛନ୍ତି। ସେପଟେ ଜନତାଙ୍କର ବିଶ୍ୱାସ ହାତେଇବା ପାଇଁ ଇମ୍ରାନ ଜେଲରେ ରହି ସୋସିଆଲ ମିଡିଆ ସାହାଯ୍ୟରେ ପ୍ରଚାର କରୁଥିବାର ଜାଣିବାକୁ ମିଳିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, କୁଖ୍ୟାତ ଆତଙ୍କୀ ହାଫିଜ ସଇଦ ଦଳ ମଧ୍ୟ ଏଥର ନିର୍ବାଚନ ଲଢ଼ିପାରେ। ପରୋକ୍ଷ ଭାବରେ ଆତଙ୍କୀ ଦଳ ଲଢ଼ିବ ନିର୍ବାଚନ। ହାଫିଜର ପୁଅ ଏବଂ ଜ୍ୱାଇଁ ପ୍ରାର୍ଥୀ ଭାବେ ଓହ୍ଲାଇଛନ୍ତି ବୋଲି ଜଣାପଡୁଛି। ଆତଙ୍କୀ ଦଳର ନାଁ ରହିଛି ମର୍କିଜ ମୁସଲିମ ଲିଗ୍। ପାକିସ୍ତାନ ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିବେ ମୋଟ 167ଟି ରାଜନୈତିକ ଦଳ। 266 ଆସନରେ ନିର୍ବାଚନ ଲଢ଼ିବେ 5121 ଜଣ ପ୍ରାର୍ଥୀ। 12 କୋଟି 85 ଲକ୍ଷ ମତଦାତାଙ୍କ ପାଇଁ 90,582ଟି ଭୋଟ କେନ୍ଦ୍ର ରହିଛି। କୁହାଯାଉଛି, ପାକିସ୍ତାନରେ କେଉଁ ଦଳ ସରକାର ଗଠନ କରିବ, ସେ କଥା ସେନା ହିଁ ସ୍ଥିର କରିଥାଏ। ଇତିହାସରେ ଏମିତି ଅନେକ ନଜିର ବା ଦୃଷ୍ଟାନ୍ତ ରହିଆସିଛି। ଇମ୍ରାନ ଖାନ ମଧ୍ୟ ଦିନେ ପାକିସ୍ତାନ ସେନା ସମର୍ଥନରେ ସରକାର ଗଢ଼ିଥିବା ବେଳେ ପରବର୍ତ୍ତୀ ସମୟରେ ପିଟିଆଇ ଏବଂ ପାକ୍ ସେନା ପରମ ଶତ୍ରୁ ପାଲଟି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଛି ଏଥରକର ନିର୍ବାଚନରେ ପାକିସ୍ତାନୀ ସେନାର ଶୁଭଦୃଷ୍ଟି କେଉଁ ଦଳ ଉପରେ ପଡୁଛି ଏବଂ ଆଗାମୀ 5 ବର୍ଷ ପାଇଁ ଶାସନର ଡୋରି କିଏ ନିଜ ହାତକୁ ନେଉଛି। ତେବେ ଆପଣମାନଙ୍କୁ କହି ରଖୁଛି, ପାକିସ୍ତାନରେ ନିର୍ବାଚନ ପାଇଁ ବନ୍ଦ ରହିଛି ଇଣ୍ଟରନେଟ୍। ସୁରକ୍ଷା ପାଇଁ ସରକାର ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ଫେବୃଆରୀ 8 ତାରିଖରେ ଅର୍ଥାତ୍ ଆଜି ପାକିସ୍ତାନରେ ସାଧାରଣ ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେଉଛି। ଏହି ସମୟରେ ଅନେକ ହିଂସା ଘଟଣା ସାମ୍ନାକୁ ମଧ୍ୟ ଆସିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଦେଶର ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଫେବୃଆରୀ 8 ତାରିଖରେ ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖିବାକୁ ଚିନ୍ତା କରିଥିଲେ। ମଙ୍ଗଳବାର ଦିନ ପାକିସ୍ତାନର କାର୍ଯ୍ୟକାରୀ ଆଭ୍ୟନ୍ତରୀଣ ମନ୍ତ୍ରୀ ଗୌହର ଇଜାଜ କହିଥିଲେ, ଯଦି କୌଣସି ଜିଲ୍ଲା କିମ୍ବା ପ୍ରଦେଶରୁ ଅନୁରୋଧ ଗ୍ରହଣ ହୁଏ, ତେବେ ସରକାର ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖିବାକୁ ବିଚାର କରିପାରନ୍ତି। ଇସଲାମାବାଦରେ କାର୍ଯ୍ୟରତ ସୂଚନା ମନ୍ତ୍ରୀ ମୁର୍ତାଜା ସୋଲାଙ୍ଗୀଙ୍କ ସହିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଯେକୌଣସି ସ୍ଥାନରେ ଇଣ୍ଟରନେଟ୍ ସେବା ସ୍ଥଗିତ ରଖିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏହାର ଗୋଟିଏ ଦିନ ପୂର୍ବରୁ ସୋଲାଙ୍ଗୀ ଫେବୃଆରୀ 8 ତାରିଖରେ ଇଣ୍ଟରନେଟ୍ ବନ୍ଦ ହେବାର ସମ୍ଭାବନାକୁ ଏଡ଼ାଇ ଦେଇ କହିଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ବନ୍ଦ କରିବାକୁ ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ରହିଛି। ରିପୋର୍ଟର ଉଦ୍ଧୃତ କରି ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ଏଭଳି ପରିସ୍ଥିତି ସାମ୍ନାକୁ ଆସିନାହିଁ। ନିର୍ବାଚନ ଦିନ ପ୍ରଦେଶର ସମ୍ବେଦନଶୀଳ ମତଦାନ କେନ୍ଦ୍ରରେ ଇଣ୍ଟରନେଟ୍ ସେବା ସାମୟିକ ଭାବରେ ସୀମିତ ରହିବ ବୋଲି କାର୍ଯ୍ୟକାରୀ ବଲୁଚିସ୍ତାନ ସୂଚନା ମନ୍ତ୍ରୀ ଘୋଷଣା କରିଥିଲେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଫେବୃଆରୀ 8 ତାରିଖ ଅର୍ଥାତ୍ ଆଜି ପାକିସ୍ତାନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି। ଆଉ ଏହି ନିର୍ବାଚନ ଉପରେ ଆମେରିକା ସମେତ ବିଶ୍ୱର ଅନେକ ଦେଶ ନିଜର ଦୃଷ୍ଟି ରଖିଛନ୍ତି। ଆମେରିକାର ବୈଦେଶିକ ବିଭାଗ ଏକ ବିବୃତ୍ତି ଜାରି କରି କହିଛି ଯେ ସେମାନେ ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ତୀକ୍ଷ୍ଣ ନଜର ଦୃଷ୍ଟିରେ ରଖିଛନ୍ତି ଏବଂ ପାକିସ୍ତାନରେ ଅଭିବ୍ୟକ୍ତିର ସ୍ୱାଧୀନତା ତଥା ବିଧାନସଭା ଅଧିକାରର ଉଲ୍ଲଂଘନକୁ ନେଇ ସେମାନେ ଚିନ୍ତିତ ମଧ୍ୟ ଅଛନ୍ତି। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ବେଦାନ୍ତ ପଟେଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପାକିସ୍ତାନ ନିର୍ବାଚନ ପ୍ରକ୍ରିୟା ଉପରେ ଆମେ ନିରନ୍ତର ଭାବରେ ନଜର ରଖିଛୁ। ଆମେ ଚାହୁଁଛୁ ଅଧିକରୁ ଅଧିକ ଲୋକ ଏଥିରେ ଅଂଶଗ୍ରହଣ କରନ୍ତୁ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ଆଇନଗତ ଅଧିକାରକୁ ସମ୍ମାନ ଦିଆଯାଉ। ପାକିସ୍ତାନର ଲୋକମାନେ ସେମାନଙ୍କର ମୌଳିକ ଅଧିକାର ବ୍ୟବହାର କରି ସେମାନଙ୍କର ଭବିଷ୍ୟତର ନେତା ଚୟନ କରିବାର ଅଧିକାର ପାଇଛନ୍ତି ଏବଂ ଏଥିପାଇଁ ନିର୍ବାଚନ ମୁକ୍ତ, ନିରପେକ୍ଷ ଏବଂ ବିନା ଭୟରେ ହେବା ଉଚିତ। 241.5 ନିୟୁତ ଜନସଂଖ୍ୟା ବିଶିଷ୍ଟ ପାକିସ୍ତାନ ବିଶ୍ୱର ପଞ୍ଚମ ଜନସଂଖ୍ୟା ବିଶିଷ୍ଟ ଦେଶ ଅଟେ। ପାକିସ୍ତାନରେ ପୁରୁଷ ଭୋଟରଙ୍କର ସଂଖ୍ୟା 6.9 କୋଟି, ମହିଳା ଭୋଟରଙ୍କ ସଂଖ୍ୟା 5.9 କୋଟି ଅଟେ। ପାକିସ୍ତାନରେ ଭୋଟ ବୟସ 18 ବର୍ଷ। ପାକିସ୍ତାନରେ 96% ଭୋଟର ହେଉଛନ୍ତି ମୁସଲମାନ ଏବଂ 1.59% ଖ୍ରୀଷ୍ଟିଆନ, 1.6% ହିନ୍ଦୁ ଏବଂ 0.5% ଅନ୍ୟମାନେ ଅଛନ୍ତି। ପାକିସ୍ତାନ ନିର୍ବାଚନରେ 5121 ଜଣ ପ୍ରାର୍ଥୀ 266 ଆସନ ବିଶିଷ୍ଟ ଜାତୀୟ ସଭାରେ ପହଞ୍ଚିବାକୁ ଯାଉଛନ୍ତି। ସେଥିମଧ୍ୟରୁ କେବଳ 312 ଜଣ ମହିଳା ଏବଂ 2 ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।